ଭୁଲ ରିପୋର୍ଟରୁ ମହିଳା ସାଜିଲେ ଗର୍ଭବତୀ। ସ୍ୱାସ୍ଥ୍ୟ ବିଭାଗର ଭୁଲ ରିପୋର୍ଟ ଯୋଗୁଁ ଜଣେ ମହିଳା ଗର୍ଭବତୀ ସାଜିବା ସହ 10 ମାସ ଧରି ମେଡିସିନ ଓ ଟିକା ଦେଇ ନିଜର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିଲେ। କିନ୍ତୁ ଯେଉଁ ସମୟରେ ପ୍ରସବ ହେବ, ସେହି ସମୟରେ ପେଟରେ ଛୁଆ ନାହିଁ କହି ହାତ ଟେକି ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଯଦି ପେଟରେ ଛୁଆ ନାହିଁ, ତାହେଲେ ସ୍ୱାସ୍ଥ୍ୟ ବିଭାଗ କ୍ରମାଗତ ମେଡିସିନ ଟିକାକରଣ କରୁଥିଲା କାହିଁକି? ଜଣେ ନିରୀହ ମହିଳାଙ୍କ ଜୀବନ ସହ ଖେଳିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସଦର ମହକୁମା ପତ୍ରକୋଟି ସାହିରେ। ଟଙ୍କ ହରିଜନଙ୍କ ଝିଅ ଦମୟନ୍ତୀ ହରିଜନ କଳାହାଣ୍ଡି ଜିଲ୍ଲାରେ ମଳୟ ନାୟକଙ୍କୁ ବିବାହ କରିଥିଲେ। ବିବାହର 4 ବର୍ଷ ପରେ ଦମୟନ୍ତୀ ଗର୍ଭବତୀ ହେବା ପରେ ଝିଅକୁ ବାପଘର ଲୋକେ ରଖି ଚିକିତ୍ସା ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦମୟନ୍ତୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ସମ୍ପୃକ୍ତ ମହିଳା ଜଣକ ଗର୍ଭବତୀ ବୋଲି ଚିହ୍ନଟ ହେବା ପରେ ଟିକା ପ୍ରଦାନ ସହିତ ଅଙ୍ଗନବାଡ଼ି କେନ୍ଦ୍ରରୁ ଅଣ୍ଡା ଓ ପୁଷ୍ଟିକର ଖାଦ୍ୟ, ଛତୁଆ ପ୍ରଦାନ କରାଯାଇଥିଲା। ଜୁଲାଇ 30 ବଦଳରେ ଜୁଲାଇ 12 ତାରିଖରେ ପ୍ରସବ ହେବା ନେଇ ଅବଗତ ପରେ ସେ ରାଇଘର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ ପେଟରେ ଛୁଆ ନଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ମହିଳାଙ୍କ ସହ ପରିବାର ଆଶ୍ଚର୍ଯ୍ୟ ହେବା ସହ ସ୍ୱତନ୍ତ୍ର ଯାଞ୍ଚ କରିବାକୁ କହିଥିଲେ। ଉମରକୋଟଠାରେ ପୁଣି ଥରେ କିଟ୍ ଟେଷ୍ଟ ପରେ ମହିଳା ଗର୍ଭବତୀ ନଥିବା ସ୍ୱାସ୍ଥ୍ୟ ବିଭାଗ ଅବଗତ କରିଛି। ତେବେ ଯଦି ସମ୍ପୃକ୍ତ ମହିଳା ଗର୍ଭବତୀ ନଥିଲେ, ତାହେଲେ ମା ଓ ଶିଶୁ ସୁରକ୍ଷା କାର୍ଡରେ ପଞ୍ଜୀକରଣ କରାଗଲା କାହିଁକି ଓ ମାସ ମାସ ଧରି ଔଷଧ ସହ ଟିକା ପ୍ରଦାନ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। ଉକ୍ତ ଘଟଣାରେ ସମ୍ପୃକ୍ତ ପରିବାର ଭାଙ୍ଗି ପଡ଼ିବା ସହ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି ଯେ ଯଦି ପେଟରେ ଛୁଆ ନଥିଲା, ତାହେଲେ ଆଜି ପର୍ଯ୍ୟନ୍ତ ଛୁଆ ଠିକ୍ ଥିବା କହି ଔଷଧ ଓ ଟିକା ସେବନ କରିବାକୁ ବିଭାଗ କାହିଁକି ନିର୍ଦ୍ଦେଶ ଦେଇଥିଲା? ସ୍ତ୍ରୀଙ୍କ ଜୀବନ ସହ ସ୍ୱାସ୍ଥ୍ୟ ବିଭାଗ ଖେଳିଥିବା ଅଭିଯୋଗ କରି ଏହାର ତଦନ୍ତ ଦାବି କରିଛନ୍ତି ମହିଳାଙ୍କ ସ୍ୱାମୀ ମଳୟ ନାୟକ।
ଡକ୍ଟର ବି କହିଲେ ଯେ କିଟ୍ ଚେକ୍ କଲା ବୋଲି, ହଁ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ କହିଲେ। ଆଉ ଔଷଧ ପତ୍ର ବି ଦେଲେ। ଠିକ୍ 11 ତାରିଖ ଦିନ ଚେକ୍ କଲା ପରେ ନାହିଁ, ଛୁଆ ନାହିଁ ବୋଲି କହିଲେ ନର୍ସ ସବୁ। ତାପରେ ଠିକ୍ ମୁଁ କହିଲି, ଠିକ୍ କରିକି ଚେକ୍ କରିକି ଦେଖ ବୋଲିକି ସନ୍ଧ୍ୟା 7ଟା 8ଟାରେ ଚେକ୍ କଲେ। ଚେକ୍ କଲା ପରେ ନାଇଁ, ଠିକ୍ କିଟ୍ଟା କିଣି ଆଣ। କିଟ୍ଟା ଚେକ୍ କଲା ପରେ କହିଲେ ନାଇଁ, ଗୋଟେ କାଟି ଆସିଛି, ଆଉ ନାଇଁ, କ'ଣ କରିବା, ରାୟଗଡ଼ ନେଇକି ଯାଅ, ତାପରେ ଦେଖା ହବା ବୋଲି କହିଲେ। ଆଉ ଏତିକି କିଛି ଆଉ ନାଇଁ। ଦିଦି, ଇଏ ମମତା କାର୍ଡ଼ ଦେଇଛନ୍ତି, 6 ମାସ 7 ମାସ ହେଇଗଲା, ଔଷଧ ଖାଇ ଖାଇ କରି ଅଛି ବୋଲେ କହିଲେ, ଛୁଆ ଅଛି ବୋଲିକି କହିଲେ। ଆଉ ପଛେ ଏବେ ନାହିଁ କହୁଛନ୍ତି। ଆଉ ଯେଉଁ ଆମର ଆଶା ଦିଦି ବି କହିଲେ, 4 ମାସ ତଳେ 3 ମାସ ତଳେ ବି ତାର ଖସି ଯାଇଛି, ପେଟରେ ଛୁଆ ନାହିଁ ବି କହିଲେ। ତ ଜାଣି ଜାଣି କରି ଏଇଟା କ'ଣ ପାଇଁ ଦିଆଗଲା, ମୁଁ କିଛି ବୁଝିପାରୁନାହିଁ।
ଦମୟନ୍ତୀ ହରିଜନ ଟୀକା ମଧ୍ୟ ଦେଉଥିଲେ, ଔଷଧ ମଧ୍ୟ ଦେଉଥିଲେ, ଆରେ ଅଛି ବୋଲି କହୁଥିଲେ। ମେଡ଼ିକାଲରେ ଚେକ୍ ଫେକ୍ ସବୁ କଲେ ଆଉ ସବୁ କିଛି କଲେ। ଆଉ ପେଟରେ ଏବେ ଛୁଆ ନାହିଁ ବୋଲି କହୁଛନ୍ତି। ମାତ୍ର ଆଗରେ ଛୁଆ ଅଛି ବୋଲି କହିଲେ, ଏବେ ଛୁଆ ନାହିଁ ବୋଲି କହୁଛନ୍ତି। ଏବେ ମୁଁ କ'ଣ କରିବି କୁହ? କ'ଣ ପାଇଁ ଛତୁଆ ଗୁଣ୍ଡ ଦେଉଥିଲେ, ଅଣ୍ଡା ଦେଉଥିଲେ, ମୁଁ ଖାଉଥିଲି। ଆରୁ କ'ଣ ପାଇଁ ଆଉ ଇଞ୍ଜେକ୍ସନ୍ ଦେଇକରି କାହିଁକି ମୋତେ ମନା କରୁଛନ୍ତି, ନାଇଁ ବୋଲି କହୁଅଛନ୍ତି। ଜନନୀ କାର୍ଡ଼ ମଧ୍ୟ ଦେଇଛନ୍ତି। ଏଠି ଦେଖ, ଜନନୀ କାର୍ଡ଼ ମଧ୍ୟ ଦେଇଛନ୍ତି। ଏବେ ମିଳୁଥିଲା ଆଉ ଅଣ୍ଡା ସବୁ କିଛି ମିଳୁଥିଲା। ଏବେ ପେଟରେ ଛୁଆ ନାହିଁ ବୋଲି କହୁଛନ୍ତି। ମୁଁ ଏବେ କ'ଣ କରିବି?
ରାୟଗଡ଼ରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।